ୟାସ୍ରେ ଅଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଧାମରା ଅଞ୍ଚଳର ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ ପ୍ରତିନିଧି ଦଳ ଧାମରା ବନ୍ଦରସ୍ଥିତ ଆଦାନୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଟିମ୍ରେ ଅଛନ୍ତି କୃଷି ମନ୍ତ୍ରଣାଳୟର ନିର୍ଦ୍ଦେଶକ ବିପୁଳ କୁମାର ଶ୍ରୀବାସ୍ତବ, ଯୁଗ୍ମ ସଚିବ ସୁରଜ କୁମାର ପ୍ରଧାନ ଏବଂ ଶାଶ୍ୱତ ମହାପାତ୍ର। ସେମାନଙ୍କ ସହ ଭଦ୍ରକ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପରେ ଜିଲ୍ଲା ପ୍ରଶାସନ ଖସଡ଼ା ଅନୁଯାୟୀ କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ ପ୍ରଥମେ ଧାମରା ସମୁଦ୍ର ମୁହାଣର ସାବିତ୍ରୀ ସାରାଇ, ଚନ୍ଦନ ପାର୍କ, କାଳିନାଳି, ବିଦ୍ୟୁତ ପ୍ରଭା ଆଦି ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ ସିଧାସଳଖ କଥା ହୋଇଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।